ଇଏ ଦେଖନ୍ତୁ, ଆଜି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ଆମ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପାଖାପାଖି ସିଙ୍କଲପୋଷି ବୋଲି ଗୋଟେ ଗ୍ରାମ ଅଛି, ଯେଉଁ ଗ୍ରାମରେ ବହୁତ ପୁରାତନ କାଳରୁ ଗୋଟେ ଶିବ ମନ୍ଦିର ଅଛି ଏବଂ ଶିବ ମନ୍ଦିର ଜଷ୍ଟ ଟିକେ ତଳକୁ ଗୋଟେ ପାଣିର ସ୍ଥଳୀ, ଯେଉଁଠିକି ଅନବରତ ଖରା, ବର୍ଷା, ଶୀତ 24 ଘଣ୍ଟା ସବୁବେଳେ ପାଣି ବାହାରୁଛି। ସେ ପାଣି କେଉଁଠୁ ଆସୁଛି, କେମିତି ଆସୁଛି, ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ କେହି କହିପାରିନାହାନ୍ତି। ଯାହାଦ୍ୱାରା କି ଚାଲିଛି ପରୀକ୍ଷା ନିରୀକ୍ଷା ଏବଂ ବିଶେଷ ଭାବରେ ଯଦି କେହି ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କଲେ ତାର କାରଣ ବିଶେଷ ସବୁ ଜଣା ପଡ଼ିପାରିବ। ଇଏ ଦେଖନ୍ତୁ, ଏଇ ମାତ୍ରାରେ ପାଣି ସଦାସର୍ବଦା ବାହାରୁଛି କୁଣ୍ଡରୁ।
ଏଇଟା ଆମର ପଶ୍ଚିମ ଓଡ଼ିଶାରେ ଏଇଟା ଏଇଟା ଗୋଟେ ପଶ୍ଚିମ ଓଡ଼ିଶାରେ ମାନେ ଗୋଟେ ଶ୍ରେଷ୍ଠ ସ୍ଥାନ ଭଳିଆ ମାନେ ଲାଗୁଛି ଆମକେ, ଯେନ୍ଟାକି ତାର ଉପରେ ମାନେ ଆମର ସାଂସ୍କୃତିକ ବିଭାଗ ତରଫ ଠାରୁ ତାର କାର୍ଯ୍ୟକ୍ରମ ଉପରେ ଜୋରଦାର ପ୍ରସ୍ତୁତି ହେବା ଦରକାର।
କହ କହ କହ। ଦରକାର।
ଆଉ ଇ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ହିସାବରେ କରବା ଦରକାର।
କରବାର ଦରକାର ଏବଂ ପର୍ଯ୍ୟଟକମାନେ ମଧ୍ୟ ଏଇ ଜାଗାକୁ ଆସିକିରି ତାର ଆନନ୍ଦ ନେଉଛନ୍ତି ଏବଂ ବିଶେଷ ଭାବରେ ଧ୍ୟାନ ଦେଇ ଯଦି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ତାର ଡେଭଲପମେଣ୍ଟ କରାଯାଏ, ତାହେଲେ ବହୁତ ଲୋକଙ୍କର ସମାଗମ ହୋଇପାରିବ ଏବଂ ଅଞ୍ଚଳରେ ବହୁତ ଲୋକ ରୋଜଗାରକ୍ଷମ ମଧ୍ୟ ପାଇପାରିବେ। ଧନ୍ୟବାଦ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କି ଆସି ଥରେ ଦେଖିଯାଆନ୍ତୁ ଏ ଜାଗାକୁ, ଅନୁଭବ କରନ୍ତୁ, ଉପଭୋଗ କରିକି ବହୁତ ଆନନ୍ଦ ନିଅନ୍ତୁ।